ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଜି ତାଙ୍କର 70ତମ ଶ୍ରାଦ୍ଧବାର୍ଷିକୀ। ମହାତ୍ମା ଗାନ୍ଧୀ ଦେଇଥିଲେ ଲୌହ ମାନବ ଆଖ୍ୟା। ଆଜି ହେଉଛି Iron Man of India Sardar Vallabhbhai ପଟେଲଙ୍କର 70ତମ ଶ୍ରାଦ୍ଧବାର୍ଷିକୀ। ସର୍ଦ୍ଦାର ପଟେଲ 1875 ମସିହାରେ 31 ଅକ୍ଟୋବରରେ ଜନ୍ମଗ୍ରହଣ କରିଥିଲେ। ପଟେଲ ଗୁଜରାଟର ଖେଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ 15 ଡିସେମ୍ବର 1950ରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏକ କୃଷକ ପରିବାରରେ ଜନ୍ମ ହୋଇଥିବା ପଟେଲ ତାଙ୍କର କୂଟନୈତିକ ଦକ୍ଷତା ପାଇଁ ସବୁବେଳେ ସ୍ମରଣୀୟ। ସେ ନୂଆ ଭାରତର ସୃଷ୍ଟିକର୍ତ୍ତା ଏବଂ ଜାତୀୟ ଏକତାର ଅଦୃଶ୍ୟ ଶିଳ୍ପୀ ଥିଲେ। ଆଦର୍ଶଗତ ଏବଂ ନିଜର ଦୃଢ଼ କାର୍ଯ୍ୟ ପାଇଁ ଭାରତୀୟ ଜାତୀୟ ଆନ୍ଦୋଳନକୁ ଏକ ନୂତନ ଦିଗ ଦେଇଥିବାରୁ ସର୍ଦ୍ଦାର ପଟେଲ ରାଜନୈତିକ ଇତିହାସରେ ଏକ ଗର୍ବିତ ସ୍ଥାନ ହାସଲ କରିଛନ୍ତି। ସର୍ଦ୍ଦାର ପଟେଲ 22 ବର୍ଷ ବୟସରେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କର ଆର୍ଥିକ ସଙ୍କଟ ଏତେ ଥିଲା ଯେ ସେ ଦଶମ ପରୀକ୍ଷା ପରେ ନିଜେ ବହି ନେଇ ଘରେ ଆଣି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। କଠିନ ପରିଶ୍ରମ ଏବଂ ନିଷ୍ଠା ଫଳରେ ସର୍ଦ୍ଦାର ପଟେଲ ଏହି ପରୀକ୍ଷାରେ ସର୍ବାଧିକ ମାର୍କ ହାସଲ କରିଥିଲେ। ସେ 36 ବର୍ଷ ବୟସରେ ଇଂଲଣ୍ଡ ଯାଇଥିଲେ। ତାଙ୍କର କଠୋର ବ୍ୟକ୍ତିତ୍ୱର ସାଂଗଠନିକ ଦକ୍ଷତା, ରାଜନୈତିକ ଶକ୍ତି ଏବଂ ଜାତୀୟ ଏକତା ପ୍ରତି ଅଦମ୍ୟ ବିଶ୍ୱାସ ଥିଲା। ସୀମାହୀନ ଉତ୍ସାହ ଏବଂ ଅଦମ୍ୟ ସାହସ ଯୋଗୁଁ, ଯେଉଁଥିରେ ସେ ଏକ ନବଜାତ ଗଣତନ୍ତ୍ରର ପ୍ରାରମ୍ଭିକ ଅସୁବିଧାକୁ ସମାଧାନ କଲେ, ସେ ବିଶ୍ୱର ରାଜନୀତିରେ ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଛନ୍ତି। ରାଜନୈତିକ ଜୀବନରେ ତଥା ବ୍ୟକ୍ତିଗତ ଜୀବନରେ ସର୍ଦ୍ଦାର ପଟେଲ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଥିଲେ। ଆଜି ଆମେ ଆପଣଙ୍କୁ ତାଙ୍କ ଜୀବନ ସହିତ ଜଡ଼ିତ କିଛି କାହାଣୀ କହୁଛୁ, ଯାହା ତାଙ୍କ ବ୍ୟକ୍ତିତ୍ୱ କେତେ ଶକ୍ତିଶାଳୀ ଥିଲା ଜଣାପଡ଼ିବ। ସର୍ଦ୍ଦାର ପଟେଲ କଠିନ ପରିଶ୍ରମ ଓ ନିଷ୍ଠା ଦ୍ୱାରା ତାଙ୍କ ଜୀବନରେ ସବୁକିଛି ହାସଲ କରିଥିଲେ। ସେଥିପାଇଁ ତାଙ୍କ କାର୍ଯ୍ୟ ପ୍ରତି ତାଙ୍କର ଆନ୍ତରିକତା କେତେ ଥିଲା ଯେ ଆପଣ ଗୋଟିଏ ଘଟଣାରୁ ଅନୁମାନ କରିପାରିବେ। ତାଙ୍କ ଜୀବନରେ ଏପରି ଏକ ଘଟଣା ଘଟିଥିଲା, ଯେତେବେଳେ ସେ କୋର୍ଟରେ ଏକ କେସ୍ ଲଢୁଥିଲେ, ସେତେବେଳେ ହିଁ ତାଙ୍କର ପତ୍ନୀଙ୍କର ମୃତ୍ୟୁର ଖବର ସେ ପାଇଥିଲେ। ପ୍ରାୟ 1909 ମସିହାରେ ଯେତେବେଳେ ତାଙ୍କ ପତ୍ନୀ ଝାଭେରବା ମୁମ୍ବାଇର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପଟେଲ ସେତେବେଳେ ଏକ କୋର୍ଟ ମାମଲାରେ ବିତର୍କ କରୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ସ୍ଲିପ୍ରେ ଲେଖି ତାଙ୍କ ପତ୍ନୀଙ୍କର ମୃତ୍ୟୁ ବିଷୟରେ ସର୍ଦ୍ଦାରଙ୍କୁ ସୂଚନା ଦେଇଥିଲେ। ସେ ସ୍ଲିପ୍ଟି ପଢ଼ିଲେ ଏବଂ ତାକୁ ଫୋଲ୍ଡ କରି ପକେଟରେ ରଖି ବିତର୍କ ଜାରି ରଖିଥିଲେ। ଯେତେବେଳେ ତାଙ୍କର ବିତର୍କ କୋର୍ଟରେ ଶେଷ ହେଲା, ସେତେବେଳେ ସେ ତାଙ୍କ ସ୍ୱର୍ଗତ ପତ୍ନୀଙ୍କୁ ଦେଖା କରିବାକୁ ଯାଇଥିଲେ। ସର୍ଦ୍ଦାର ପଟେଲଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ସେ ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ। ସେହି ସମୟରେ ଭାରତରେ ରାଜାଙ୍କ ଦ୍ୱାରା ଶାସିତ 562ଟି ରାଜ୍ୟରେ ବା 562 ଖଣ୍ଡରେ ବିଭକ୍ତ କରାଯାଇଥିଲା। ଏକ ମିଳିତ ଭାରତ ଗଠନ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏହି ସମସ୍ତ ଖଣ୍ଡକୁ ଏକାଠି କରିବାର ଦାୟିତ୍ୱ ଥିଲା। ସେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ବେଳେ ସମସ୍ତ ରାଜ୍ୟଗୁଡ଼ିକୁ ଭାରତ ସହ ମିଶ୍ରଣ କରିଥିଲେ। ଏକ ଅଖଣ୍ଡ ଭାରତ ଗଠନ ପାଇଁ ସମସ୍ତ 562 ରାଜ୍ୟଙ୍କର ମିଶ୍ରଣ ହେଉଛି ତାଙ୍କର ମହାନ ସଫଳତା ଏବଂ ସର୍ଦ୍ଦାରଙ୍କ ଧୈର୍ଯ୍ୟ ଓ ନିଷ୍ଠାର ଏକ ବଡ଼ ଉଦାହରଣ। ତାଙ୍କର ନୀତି ଦୃଢ଼ତା ପାଇଁ ଜାତୀୟ ପିତା ମହାତ୍ମା ଗାନ୍ଧୀ ତାଙ୍କୁ ଆଇରନ୍ ମ୍ୟାନ୍ ଆଖ୍ୟା ଦେଇଥିଲେ। ବାରଡୋଲି ସତ୍ୟାଗ୍ରହ 1928 ମସିହାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ଏକ ପ୍ରମୁଖ କୃଷକ ଆନ୍ଦୋଳନ ଥିଲା, ଯାହା ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ହୋଇଥିଲା। ସେତେବେଳେ ପ୍ରାଦେଶିକ ସରକାର ଚାଷୀଙ୍କ କରକୁ 30% ବୃଦ୍ଧି କରିଥିଲେ। ରାଜସ୍ୱର ଏହି କର ବୃଦ୍ଧିକୁ ବଲ୍ଲଭ ଭାଇ ପଟେଲ ତୀବ୍ର ବିରୋଧ କରିଥିଲେ। ଏହି ଆନ୍ଦୋଳନକୁ ଦମନ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ପଟେଲଙ୍କ ଦୃଢ଼ତା ଆଗରେ ବ୍ରିଟିଶମାନେ ଅସହାୟ ହୋଇପଡ଼ିଥିଲେ ଏବଂ ଚାଷୀଙ୍କ ଦାବିକୁ ଗ୍ରହଣ କରିବାକୁ ପଡ଼ିଥିଲା। କର 30%ରୁ 6%କୁ ହ୍ରାସ କରାଯାଇଥିଲା। ଏହି ଆନ୍ଦୋଳନର ସଫଳତା ପରେ ବାରଡୋଲିର କୃଷକ ମହିଳାମାନେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ବୋଲି କହିଥିଲେ। ଗାନ୍ଧିଜୀ ତାଙ୍କୁ ଆଇରନ୍ ମ୍ୟାନ୍ ଆଖ୍ୟା ଦେଇଥିଲେ। ଏହିପରି ଭାବରେ ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁ ଭାରତ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଥିଲା। ସମୁଦାୟ 562 ରାଜ୍ୟ ମଧ୍ୟରୁ ଜୁନାଗଡ଼, ହାଇଦ୍ରାବାଦ ଏବଂ କାଶ୍ମୀର ଯେଉଁ ରାଜ୍ୟ ଥିଲେ ଯାହା ଭାରତରେ ମିଶିବାକୁ ଚାହୁଁନଥିଲେ, ସେମାନଙ୍କୁ ଭାରତ ସହିତ ମିଶାଇବା ଏକ କାଠିକର ପାଠ ଥିଲା। କିନ୍ତୁ ସର୍ଦ୍ଦାର ପଟେଲ ଏହାକୁ କରି ନିଜର ବୁଝାମଣାର ଏକ ବଡ଼ ଉଦାହରଣ ଦେଇଥିଲେ। ଜୁନାଗଡ଼ ପାକିସ୍ତାନ ସହ ଯିବାକୁ ଚାହୁଁଥିଲା। ସର୍ଦ୍ଦାର ପଟେଲଙ୍କ ପାଇଁ ଏହା ଏକ ବଡ଼ ସମ୍ମାନର ପ୍ରଶ୍ନ ଥିଲା, କାରଣ ଏହି ରାଜ୍ୟ ତାଙ୍କର ଘରୋଇ ରାଜ୍ୟ ଗୁଜରାଟରେ ପଡ଼ୁଥିଲା। ସେତେବେଳେ ଜୁନାଗଡ଼ର ନବାବ ମହାବତ ଖାନ ଥିଲେ। ମହାବତ ଖାନ ମୁସଲିମ ଲିଗ୍ ଏବଂ ଜିନ୍ନା ସହିତ ଅତି ନିକଟତର ଥିଲେ। ମହାବତ ଖାନ ପାକିସ୍ତାନ ସହିତ ଯିବାକୁ ସ୍ଥିର କଲେ ଏବଂ 13 ସେପ୍ଟେମ୍ବର 1947ରେ ପାକିସ୍ତାନ ମହାବତର ନିଷ୍ପତ୍ତିକୁ ଗ୍ରହଣ କଲା।
ହିନ୍ଦୁ ଲୋକମାନେ ଜୁନାଗଡ଼ରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ନବାବଙ୍କ ଏହି ନିଷ୍ପତ୍ତିରେ ସର୍ଦ୍ଦାର ପଟେଲ ନିଜେ ମଧ୍ୟ ଖୁବ୍ କ୍ରୋଧିତ ହୋଇଥିଲେ। ସେ ଭାରତୀୟ ସେନାକୁ ଜୁନାଗଡ଼ ପଠାଇଥିଲେ। ସେନା ଜୁନାଗଡ଼ର ଦୁଇଟି ବଡ଼ ପ୍ରଦେଶ ମାଙ୍ଗ୍ରୋଲ ଏବଂ ବାବ୍ରିୱାଡକୁ କାବୁ କଲା। ନବାବ ମହାବତ ଖାନ ପାକିସ୍ତାନକୁ ପଳାଇଲେ। ଜୁନାଗଡ଼ରେ ଏକ ପ୍ଲେବିସାଇଟ୍ ଅନୁଷ୍ଠିତ ହୋଇଥିଲା ଏବଂ 99% ଜନସାଧାରଣ ଭାରତ ସହିତ ମିଶିବା ସପକ୍ଷରେ ମତ ଦେଇଥିଲେ। ସେହିପରି ପଟେଲ ହାଇଦ୍ରାବାଦର ନିଜାମଙ୍କୁ ମଧ୍ୟ ଅପରେସନ ପୋଲୋ ଅଧୀନରେ ନତମସ୍ତକ ହେବାକୁ ବାଧ୍ୟ କରିଥିଲେ ଏବଂ 19 ସେପ୍ଟେମ୍ବର 1948ରେ ହାଇଦ୍ରାବାଦ ଭାରତର ଏକ ଅଂଶ ହୋଇଗଲା। ଯଦି ସର୍ଦ୍ଦାର ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ହୋଇନଥାନ୍ତେ, ତେବେ ଏହି ବିଶାଳ ରାଷ୍ଟ୍ରର କଳ୍ପନା ସମ୍ଭବ ହୋଇନଥାନ୍ତା। ଭାରତକୁ ବର୍ତ୍ତମାନ ଅବିସ୍ମରଣୀୟ ରୂପ ଦେଇଥିବାରୁ ଦେଶ ତାଙ୍କ ପାଇଁ ସର୍ବଦା ଋଣୀ ରହିବ। Bureau report, Rising Odisha.